ଆପଣମାନଙ୍କ ପାଇଁ ଆଣିଛି ଗୋଟେ କ୍ୟାପସୁଲ୍, ଆଣ୍ଡ ସେ କ୍ୟାପସୁଲ୍ରେ ଢେର ସାରା ପ୍ୟାର ଅଛି, only love, love and love. ଆଜି ମୁଁ ଆପଣମାନଙ୍କୁ କହିବି କି ଗୋଟେ ଗର୍ଲକୁ କେମିତି ଇମ୍ପ୍ରେସ୍ କରିବେ ଓନ୍ଲି 10 ମିନିଟ୍ସରେ। ମୁଁ ଆପଣମାନଙ୍କୁ କହିବି 5 ଡିଫରେଣ୍ଟ we ଯେଉଁଥିରେ ଆପଣ ଗୋଟେ ଝିଅକୁ ଚିହ୍ନି ପାରିବେ, ତାକୁ ଭଲ କି ପୁରା ମାନେ ଭଲ କି ଜାଣିପାରିବେ ସେ କ'ଣଟା ତାର ପସନ୍ଦ ନା ପସନ୍ଦ, ତାଙ୍କୁ କ'ଣଟା ଭଲ ଲାଗେ, କ'ଣଟା ଭଲ ଲାଗେନି, ଆଉ ସିଏ ବି କେମିତି ଆପଣଙ୍କୁ ଇମ୍ପ୍ରେସ୍ ହେଇକି ଆପଣମାନଙ୍କର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇପାରିବ। ଫର୍ଷ୍ଟ ଥିଙ୍ଗ, ସବୁବେଳେ ମନେ ରଖିବେ କି ଆପଣ ଜାଣିବାକୁ ଚେଷ୍ଟା କରିବେ ଯେମିତି ସେ ଝିଅ କ'ଣଟା, ତାଙ୍କୁ କ'ଣ ପସନ୍ଦ, ତାଙ୍କର କ'ଣଟା ପସନ୍ଦ ନାହିଁ, ତାଙ୍କ ଡ୍ରିମ୍ କ'ଣ, ତାଙ୍କ ହବି କ'ଣ। Everything you have to judge her first, then ଆପଣ ନେକ୍ସଟ ପଏଣ୍ଟକୁ ଯିବେ। ଆପଣ ତାଙ୍କୁ ପଚାରିବେ for the treat if she want anything. ତାଙ୍କର ନା ପସନ୍ଦରେ ଯଦି ସେ କିଛି ମନା କରିବେ, then don't force her to take it. ଯଦି ସେ କହୁଛନ୍ତି କି ହଁ, I want to take this, then please ଦିଅନ୍ତୁ। ଥର୍ଡ଼ରେ ଆପଣ ତାଙ୍କ ଏମ୍, ଡ୍ରିମ୍ସ ପଚାରନ୍ତୁ। ଆପଣ ଯଦି ଜାଣିଛନ୍ତି ତାଙ୍କ ଡ୍ରିମ୍ସ ଏମିତି କି ଆପଣ ସେ ଫିଲ୍ଡରେ ଜାଣିଛନ୍ତି କି ସେ ଫିଲ୍ଡ ଏକ୍ଜାକ୍ଟଲି କ'ଣଟା, ଦେନ୍ ପ୍ଲିଜ୍ ସେଇଟା ବିଷୟରେ ଟିକେ ଟିକେ କହିଦିଅନ୍ତୁ, ତାକି ସେ ଟିକେ ଇମ୍ପ୍ରେସ୍ ହେଇପାରିବେ କି ଯାହା ହଉ, ଇଏ ମୋର ଫ୍ୟୁଚର୍କୁ ନେଇକି ଟିକେ ଆଟଲିଷ୍ଟ ମୋତେ ସପୋର୍ଟ କରିବେ। ବି ସପୋର୍ଟିଭ୍, ବଟ୍ ଯଦି ଜାଣିନାହାନ୍ତି, ଦେନ୍ ବି ଅନେଷ୍ଟ, ଜମା ଫେକିବେନି। The most important thing is try to be real, ମାନେ ଜମା ଫେକା ଫେକି ନାହିଁ। ଇମ୍ପ୍ରେସ୍ କରନ୍ତୁ ତାକୁ, ବ୍ୟୁଟିଫୁଲ୍ କୁହନ୍ତୁ, କମ୍ପ୍ଲିମେଣ୍ଟସ୍ ଦିଅନ୍ତୁ, ବଟ୍ ସେଇ ସେକ୍ସି, ହଟ୍ ଏସବୁ ଟିକେ ଡିସଆପଏଣ୍ଟ କରିଦିଏ ଗର୍ଲସମାନଙ୍କୁ, because ସେଇଟା ଶୁଣିବାକୁ ସେମାନେ ଜମା ଚାହାନ୍ତିନି। ବ୍ୟୁଟିଫୁଲ୍, ଗର୍ଜିୟସ୍, ତାଙ୍କ ଫିଚର୍ସ ଉପରେ କମେଣ୍ଟ ମାରନ୍ତୁ, "Your eyes is beautiful, your nose is so sharp," ଏମିତି ସବୁ କୁହନ୍ତୁ। ଦେନ୍ ସେ ଟିକେ ଇମ୍ପ୍ରେସ୍ ହେଇଯିବେ ଆପଣଙ୍କୁ। And don't force her for her number until and unless ସେ ଦେବାକୁ ଚାହୁଁନାହାନ୍ତି। ଆଣ୍ଡ ଯେବେ ସେ ଦେବେ, ଆପଣ ତାପରେ ଆରାମସେ କଥା ହୁଅନ୍ତୁ। ଲାଗି ପଡ଼ିକି କଥା ହେବା ଦରକାର ନାହିଁ। ଧୀରେ ଧୀରେ ସେମିତି ଆପଣମାନଙ୍କ ଲଭ୍ ଷ୍ଟୋରିକୁ ଚାଲୁ ରଖନ୍ତୁ। ନହେଲେ ପୁଣି ଆଉଥରେ ଆସିବ ଆଉ ଗୋଟେ ଲଭ୍ କ୍ୟାପସୁଲ୍କୁ ନେଇକି। ଷ୍ଟେ ଟ୍ୟୁନ୍ ଆଣ୍ଡ ପ୍ଲିଜ୍ ଗୋଟେ ଗୋଟେ କ୍ୟାପସୁଲ୍ ଖାଇବେ, ବେଶୀ ଖାଇବେନି। Stay fresh, stay tuned and please subscribe.